ଆମର ସମବାୟକୁ ସୁଦୃଢ଼ କରିବା ପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି ନୂଆ ସମବାୟ ବିକାଶ, ସମବାୟ ସମୃଦ୍ଧି ପାଇଁ ଗୋଟିଏ ନୂଆ ସମବାୟ ଡିପାର୍ଟମେଣ୍ଟ ତିଆରି ହେଲା, ବିଭାଗ ଖୋଲା ହେଲା, ଯାହାର ଦାୟିତ୍ୱ ନେଇଛନ୍ତି ଆମର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଜୀ। ସେ 2025ରେ ଗୋଟିଏ ନୂଆ ସମବାୟ ନୀତି ଆଣିଛନ୍ତି। ତେଣୁ ସେଠୁ ନିର୍ଦ୍ଦେଶ ଆସିଛି, ସେ 2025 କେନ୍ଦ୍ରର ନୀତିକି ଅନୁସରଣ କରି ସବୁ ରାଜ୍ୟରେ ଆମର ନୂତନ ସମବାୟ ନୀତି ପ୍ରସ୍ତୁତ କରିବା। ଇଏ ପ୍ରଥମରୁ ଆଗରୁ ହେଇଥିଲା। ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନ କିଛି ଫିଲ୍ଡରେ ଲୋକ ଯେଉଁମାନେ ସମବାୟବିତ ଅଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଯେଉଁ ପଲିସି କରିବାକୁ ଯାଉଛୁ, ତେଣୁ ଲୋକଙ୍କର ମତାମତ ନେଉଛୁ, ସମବାୟବିତ୍ମାନେ ମତାମତ ନେଉଛୁ। ସେଥିପାଇଁ ଆମର ପାଞ୍ଚଟି କର୍ମଶାଳା ହେବାର ଯୋଜନା କରିଥିଲୁ। ଆମର ଶାସନ ସଚିବ ସାର୍ ବସି ଆଲୋଚନା କରି ଆମେ ଲୋକଙ୍କର ମତାମତ ନେବା, ଲୋକ ଯାହା ଚାହୁଁଛନ୍ତି ସେ ଅନୁସାରେ ଆମେ ବିଭାଗକୁ ଚଳେଇବା। ତେଣୁ ଚାରୋଟି ଜୋନ୍ରେ ହେଇସାରିଥିଲା, ସମ୍ବଲପୁର, କେଉଁଝର ସବୁଆଡ଼େ ହେଇସାରିଥିଲା। ଆଜି ଏଇଟା ଲାଷ୍ଟ ସେସନ୍ ହେଉଛି। ଏଠି ଆମେ ସମବାୟବିତ୍ମାନଙ୍କୁ ଡାକିଛୁ, ତାଙ୍କର ମତାମତ ନେବୁ। ସମସ୍ତଙ୍କ ମତାମତ ଗ୍ରହଣ କରି ଯେଉଁଟା ସାର୍ବଜନୀନ ହେବ, ସମସ୍ତଙ୍କ ପାଖରେ ଆଦୃତ ହେବ, ସେଇଭଳିଆ ପଲିସି ତିଆରି କରାଯିବ। ହେଲା ପରେ ତାପରେ ବିଭାଗକୁ ଆମେ ଚଳଚଞ୍ଚଳ କରିବୁ। ମଡ଼େଲ ମଣ୍ଡି ଆମର ବର୍ତ୍ତମାନ 32ଟି ପାଇଁ ଟେଣ୍ଡର ଅଲରେଡ଼ି OBCC ଦିଆଯାଇଛି। ସେ 32ଟି ଖୋଲା ହେବ। ଆମେ 100ଟି ମଣ୍ଡି କରିବୁ 2 ବର୍ଷ ଭିତରେ। ତେଣୁ ଏ 32ଟି କମ୍ପ୍ଲିଟ୍ ହେଲା ପରେ ହେବା ଭିତରେ ବି ଆଉ ଆପଣଙ୍କର 68 ମଣ୍ଡି ତା ପାଇଁ ମଧ୍ୟ DPR ପ୍ରସ୍ତୁତ କରି ଟେଣ୍ଡରକୁ ଦେଇ ଦିଆଯିବ। ସେଟା ଆମର ମନ୍ତ୍ରିମଣ୍ଡଳ ବସିଲା ପରେ ମୁଖ୍ୟମନ୍ତ୍ରୀ ଅବଗତ କରେଇବୁ, ଯାହା ସିଦ୍ଧାନ୍ତ ହେବ ଜଣେଇଦେବୁ। ଆମର ଆସନ୍ତାକାଲି ମଧ୍ୟ ମିଟିଂ ଅଛି। ଏଇ ନଭେମ୍ବର 20 ତାରିଖରେ ଗତ ବର୍ଷ ଖୋଲା ହେଇଥିଲା, ଏ ବର୍ଷ ବୋଧେ 25 ତାରିଖ ସୁଦ୍ଧା ମଣ୍ଡି ଖୋଲିଯିବ।
ସମବାୟ ନୀତି ଯେଉଁ 2025 ଆମର ବର୍ତ୍ତମାନ ତାକୁ ଗୋଟେ ମୂର୍ତ୍ତ ସ୍ୱରୂପ ଦିଆହେଉଛି, ତ ବହୁତ ଶୀଘ୍ର ଏଇଟା କ୍ୟାବିନେଟ୍କୁ ଯିବ। ତା ପୂର୍ବରୁ ଗୋଟେ ଷ୍ଟେଟ୍ ଲେଭେଲ୍ କନସଲଟେସନ୍ ଆଜି ଆମର ଅଛି, ତାପରେ ଡ୍ରାଫ୍ଟ ପ୍ରସ୍ତୁତ ହେବ। ଏଥିପାଇଁ ଆମେ ଗୋଟେ ଡ୍ରାଫ୍ଟିଂ କମିଟି ଆମେ କରିଥିଲୁ। ସେଥିରେ ସବୁ ଆମର ସମବାୟବିତ୍ ଥିଲେ ଆଉ ଜନସାଧାରଣଙ୍କର ତାଙ୍କର ଗୋଟେ ସଜେସନ୍ ନେବା ପାଇଁ ଅନଲାଇନ୍ ବି ଆମେ ରଖିଥିଲୁ ଆମର ୱେବସାଇଟ୍ରେ। ତ ବେସିକାଲି ଫ୍ୟୁଚରିଷ୍ଟିକ୍ କେମିତି ସମବାୟକୁ 21st ସେଞ୍ଚୁରୀକୁ ରିଲେଭେଣ୍ଟ କରିବା ପାଇଁ, ଆଉ ଯେମିତି ଟେକ୍ନୋଲୋଜି ଚେଞ୍ଜ ହେଉଛି, ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ସ ବଢ଼ିଛି, ତ ସେଇ ଦିଗରେ କେମିତି ସମବାୟ ଗୋଟେ ପ୍ରିନ୍ସିପଲ୍ ହିସାବରେ କେମିତି ତାକୁ ଆମେ ଆଡ଼ପ୍ଟ କରିପାରିବା, ସେଥିପାଇଁ ସବୁ ଦୃଷ୍ଟିରେ ଯେଉଁ ତୟାରୀ ଦରକାର ଅଛି ଆଉ ଭିତ୍ତିଭୂମି ଦରକାର ଅଛି, ସବୁ ପ୍ରକାରର କ୍ଷମତା ଦରକାର ଅଛି, ତ ତାକୁ କେମିତି ଅଣାଯାଇପାରିବ, ତାର ଗୋଟେ ଭିଜନ୍ ଏ ନୀତିରେ ରହିଛି। ହଁ, ନିଶ୍ଚିତ ଭାବରେ ଆପଣମାନେ ଯଦି ଟିକେ ଆଉ ଡିଟେଲରେ ଯିବେ, ତାହେଲେ କେନ୍ଦ୍ର ସରକାର ଯେଉଁ ସଂସ୍କାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ତା ଭିତରେ ଟ୍ରାନ୍ସପରେନ୍ସି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ଏଇଥିପାଇଁ ଫାର୍ଷ୍ଟ ହେଲା RCS officer total digitisation, ପ୍ୟାକ୍ସର digitisation, ସେଥିରେ ଗୋଟେ ଯେଉଁ ଆମର CBS ମାଧ୍ୟମରେ ଯେମିତି କାମ ହେବ, ଆଣ୍ଡ ଦେନ୍ ହ୍ୟାଣ୍ଡ ରିଟର୍ନ କିମ୍ବା ଯେଉଁ ମ୍ୟାନୁଆଲ୍ ଏଣ୍ଟ୍ରି, ଏସବୁ ଜିନିଷ ଯେମିତି ଆମେ ତାଠୁ ଦୂରାଇ ଯାଇପାରିବା। ତାପରେ ଆଧାର ବେସ୍ ଅଥେଣ୍ଟିକେସନ୍ କିମ୍ବା ଆମ ଷ୍ଟେଟ୍ରେ ଯେଉଁ ଭୁଲେଖ ବେସ୍ ଚାଷୀମାନଙ୍କର ଯେଉଁ ପଞ୍ଜୀକରଣ, ୟାକୁ ଗୁରୁତ୍ୱ ଦେଇକରି କେମିତି ୟା ଭିତରେ ଯେଉଁ ବେସିକାଲି ଟ୍ରାନ୍ସପରେନ୍ସିର ଅଭାବ ରହିଛି, ତାକୁ କେମିତି ଦୂର କରାଯାଇପାରିବ, ତାର ଗୋଟେ ଡିଟେଲ ଏଥିରେ ଅଛି। ଅଲରେଡ଼ି କାମ ଆରମ୍ଭ ହେଇଛି। ଫ୍ୟୁଚରରେ ୟା ପାଇଁ କ'ଣ ସମ୍ବଳ ଦରକାର ଅଛି, ଆଇନରେ କ'ଣ ଚେଞ୍ଜେସ୍ ଦରକାର ହେବ, କେମିତି କ୍ଷମତା ଭେରିୟସ୍ ଅର୍ଗାନାଇଜେସନକୁ ଆସିବା ଦରକାର ଅଛି, ଲୋକଙ୍କର କେମିତି କାପାସିଟି ବିଲ୍ଡିଂ ଦରକାର ଅଛି, କାଡର କେମିତି ଆସିବ, ତାକୁ ନେଇକରି ଗୋଟେ ଡିଟେଲ ନ୍ୟାସନାଲ୍ ଲେଭେଲରେ ଗୋଟେ ଫ୍ରେମୱାର୍କ ଅଛି। ଆମେ ତାକୁ ଆମ ଷ୍ଟେଟ୍ ପାଇଁ ଯାହା ପ୍ରଯୁଜ୍ୟ ଅଛି, ତାକୁ ଆମେ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ମୁଁ କହିବି ଯେ ଆମର ଲାଷ୍ଟ ୱାନ୍ ଇୟର୍ ଭିତରେ ପ୍ରାୟ 1000 ପ୍ୟାକ୍ସକୁ ଗୋଟେ ଭିତ୍ତିଭୂମି ବିକାଶ ପାଇଁ ସରକାର ପଦକ୍ଷେପ ନେଇଥିଲେ, 970 to be very precise। ତ ତା ଭିତରେ ପ୍ରାୟ 600 ପ୍ୟାକ୍ସର କାମ ଅଲରେଡ଼ି ଶେଷ ହେଇଗଲାଣି।
ଯେହେତୁ ଧାନ କିଣା ପ୍ରତିବର୍ଷ ଏମିତି ଜାଗାରେ ବି ହେଉଛି ଯେଉଁଠି ଲୋକଙ୍କ ସୁବିଧା ପାଇଁ ତାକୁ ଗୋଟେ କେନ୍ଦ୍ର ହିସାବରେ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟିରେ ତାକୁ ଇଏ କରୁଛନ୍ତି। ବଟ୍ କିଛି ନହେଲେ ଆମେ ମେଜର ଯେଉଁ ମଣ୍ଡିଜ୍ ଅଛି ତାକୁ କେମିତି ରିଫର୍ବିଶ କରାଯାଇପାରିବ, ତାକୁ ନେଇକରି ଗୋଟେ ଲଙ୍ଗ୍ ଟର୍ମ ପ୍ଲାନ୍ ଉପରେ କାମ କରୁଛୁ ଆଉ ତାର ବହୁତ ଭଲ ପ୍ରୋଗ୍ରେସ୍ ଅଛି। ଆଜ୍ଞା, ସେ ବିଷୟରେ ଯାହା କିଛି କମ୍ପ୍ଲେନ୍ ଆସୁଛି ଆମେ ତାର ସମାଧାନ କରୁଛୁ। ସେମିତି ଆମ ନଲେଜରେ କିଛି ମେଜର କିଛି ନାହିଁ।